ଜୟ ଜଗନ୍ନାଥ। ସେ ଅବିନାଶୀ ଅବ୍ୟକ୍ତମୟ ପୁରୁଷ, ପରମ ବ୍ରହ୍ମ, ପରମ କାରୁଣିକ, ଲୀଳାମୟ, ସମଗ୍ର ସଚରାଚର ଜୀବଜଗତର ବ୍ୟକ୍ତ ଅବ୍ୟକ୍ତ ଲୀଳାଗାରର କେନ୍ଦ୍ରବିନ୍ଦୁ। ସେ ହେଉଛନ୍ତି ରାସରସିକ, ଭାବବଣିକ, କ୍ଷେତ୍ରମାଣିକ, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିରଚିନ୍ମୟ, ବିଶ୍ୱବ୍ୟାପକ। ସେ ପ୍ରଭୁ ଲୀଳାମୟ ଜଗତର ନାଥ ଜଗନ୍ନାଥଙ୍କ ଅଭୟପାଦ ପଦ୍ମରେ ଏ ଦୀନହୀନ ଅକିଞ୍ଚନାର ଅନନ୍ତ କୋଟି ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସକଳ ଦେହେ ନାରାୟଣ ଆତ୍ମଜ୍ଞାନରେ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚିତ ତତ୍ତ୍ୱ ଆତ୍ମା ଅବିନାଶୀ। ଏ ଆତ୍ମା ନିତ୍ୟ, ନିରଞ୍ଜନ, ଅମର। ଯେପରି ଆମେ ପିନ୍ଧିଥିବା ବସନ ଯେତେବେଳେ ପୁରୁଣା ହୋଇଯାଏ, ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ତେଣୁ ଏ ହେଉଛି ଦୁଇ ଦିନର ଯିବା ଆସିବାର ଖେଳ। ଆତ୍ମା କିନ୍ତୁ ଶାଶ୍ୱତ, ଯାହାର ରୂପ ଅଛି, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେ ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ନିଆଁ ତାକୁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ନୈନ ଦହତି ପାବକଃ, ନ ଚୈନ କ୍ଲୋଦୟନ୍ତ୍ୟପୋ, ନ ଶୋଷୟତି ମାରୁତଃ। ସର୍ବବ୍ୟାପୀ ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।